କଥା ଯେ 5T ବୋଲି କୌଣସି ବିଭାଗ ନଥିଲା। ପାଣ୍ଡିଆନ ଆସିଲା ପରେ 5T ବୋଲି ଏକ ବିଭାଗ ଖୋଲିଲେ ଏବଂ 5T ଜରିଆରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ କରୁଥିଲେ। ଅର୍ଥାତ୍ ସ୍କୁଲରେ 5T କରାଗଲା, କିନ୍ତୁ ସ୍କୁଲରେ ଶିକ୍ଷକ ନାହିଁ, ପାଠପଢ଼ା ହୋଇପାରିଲାନି। ଡାକ୍ତରଖାନାକୁ 5Tରେ ରଙ୍ଗ କରାଗଲା, କିନ୍ତୁ ଡାକ୍ତର ନାହାନ୍ତି। ଏମିତି ସବୁ ଅବ୍ୟବସ୍ଥା 5T ଭିତରେ ରହିଲା। ସରକାରଙ୍କର ଅର୍ଥ ଖର୍ଚ୍ଚ ହେଲା, କିନ୍ତୁ ସୁଫଳ ମିଳିଲା ନାହିଁ। ତେଣୁ ବର୍ତ୍ତମାନର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 5Tକୁ ହଟେଇବାର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ସ୍ଥାନରୁ 5Tର ବୋର୍ଡ଼ ମଧ୍ୟ ହଟାଯିବ ଏବଂ ମୋ ସରକାର ବୋର୍ଡ଼ ମଧ୍ୟ ହଟାଯିବ। ଏହା ଏକ ଉତ୍ତମ ପନ୍ଥା। ଏହା ଶୀଘ୍ର କାର୍ଯ୍ୟକାରୀ ହେବା ଉଚିତ। କେବଳ ବାଟମାରଣା ଉଦ୍ଦେଶ୍ୟରେ ହିଁ କରାଯାଇଥିଲା, ଏହାର ଅନ୍ୟ କୌଣସି କାରଣ ନାହିଁ।
ହଟେଇ ଦିଆଯାଇଛି, ଭଲ ହେଇଛି।
ବହୁତ ଉତ୍ତମ କଥା। ଏହା ହଟାଇ ଦେବା ବହୁ ପୂର୍ବରୁ ଥିଲା, କିନ୍ତୁ ନବୀନ ସରକାର।